+2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇଠି ୟୁଟ୍ୟୁବ୍ ଚ୍ୟାନେଲରେ। ତ ପିଲାମାନେ ଦେଖନ୍ତୁ, ଆମେ ଏଠି ଆଲୋଚନା କ'ଣ କରିବା ନା, ଆମେ ଏଠି ଆଲୋଚନା କରିବା ପଲିଟିକାଲ ସାଇନ୍ସର ୟୁନିଟ୍ 1ର ପିଲାମାନେ ଡ୍ୟାସ୍ ପୂରଣ ବା ଶୂନ୍ୟ ସ୍ଥାନ ପୂରଣ। ପିଲେ, ପୂର୍ବରୁ ୟୁନିଟ୍ 1ର MCQ ସାରିଥିଲେ, ଏବେ ୟୁନିଟ୍ 1ର ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନକୁ ପଢ଼େଇବା। ଏବଂ ପିଲେ, ମନେ ରଖିଥାଅ ଗୋଟେ କଥା ହେଉଛି, ଆଜିରେ ପ୍ରିଭିୟସ୍ 5 ବର୍ଷର ପ୍ରଶ୍ନ ସହିତ ଏ ବର୍ଷ ପରୀକ୍ଷା ପାଇଁକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି 50% MCQ ଏ ବର୍ଷ ହେଲା, ତାହେଲେ ନିଶ୍ଚିନ୍ତ ଭାବରେ ଆମର କ'ଣ 20ଟି ଖଣ୍ଡେ ପଡ଼ିବ କି 25ଟି ପଡ଼ିବ ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ। ଯଦି ବି ନହେଲା, ତାହେଲେ କ'ଣ ହବ ନା 15ଟି ତ ଶୂନ୍ୟସ୍ଥାନ ପ୍ରଶ୍ନ ପକ୍କା। ତ ଯିବା, ଆଲୋଚନା କରିବା କ୍ଲାସକୁ। ଡେମୋକ୍ରାସି ଶବ୍ଦଟି ଗ୍ରୀକ ଶବ୍ଦ ଓ ଡ୍ୟାସ୍ ଓ କ୍ରାସିଆରୁ ଆସିଅଛି। ଡେମୋକ୍ରାସି ଶବ୍ଦଟି ଗ୍ରୀକ ଶବ୍ଦ ଡ୍ୟାସ୍ ଓ କ୍ରାସିଆରୁ ଆସିଛି ନା, ଡେମୋକ୍ରାସି ଶବ୍ଦଟି ଗ୍ରୀକ ଶବ୍ଦ ଡିମୋସ୍। ପିଲାମାନେ, ଆନ୍ସର ଗୁଡାକୁ ଲେଖ ହେଲା। ଡିମୋସ୍ ଓ କ୍ରାସିଆରୁ ଆସିଅଛି। ଗ୍ରୀକ ଶବ୍ଦ କୋଉଥିରୁ ନା ଡିମୋସ୍। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ ନା, ପରୋକ୍ଷ ଗଣତନ୍ତ୍ରକୁ ପିଲାମାନେ ଆମେ ପ୍ରତିନିଧିମୂଳକ ଗଣତନ୍ତ୍ର କହୁ। ପିଲା, ଆନ୍ସର ଲେଖିନିଅ ପିଲେ ନା, ପ୍ରତିନିଧିମୂଳକ। ଓକେ, ପ୍ରତିନିଧିମୂଳକ ଗଣତନ୍ତ୍ର କହୁ। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଡ୍ୟାସ୍ ଥାଏ। ଉତ୍ତର କ୍ୱିକଲି ଦିଅ। ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ଲୋକଙ୍କର ଏକ ଅଂଶ ଥାଏ। ପିଲେ, କ'ଣ ଥାଏ ନା ଅଂଶ। ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ତ 4 ନମ୍ବର ପ୍ରଶ୍ନ, ଆବ୍ରାହମ ଲିଙ୍କନ କହିଥିଲେ। କିଏ ପିଲାମାନେ ନା ଆବ୍ରାହମ ଲିଙ୍କନ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯୋଉମାନେ ବି ଆମର ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପସନ ଲିଙ୍କ ଦିଆହେଇଛି, କ୍ୱିକଲି ଯାଅ, ଜଏନ୍ ହୁଅ। ଏକଦମ ଫ୍ରିରେ ନୋଟ୍ସ PDF ଦିଆଯିବ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆମେ ଏଠି ବିଶୁଦ୍ଧ ଗଣତନ୍ତ୍ର କହିବା। ପିଲାମାନେ, ବିଶୁଦ୍ଧ ଗଣତନ୍ତ୍ର କୋଉଟା ନା ବିଶୁଦ୍ଧ। ଡ୍ୟାସ୍ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଡ୍ୟାସ୍ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। 6 ନମ୍ବର, ଇଏ ହେଉଛି ଭାରତ। ପିଲେ, କିଏ ନା ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ପ୍ରାଚୀନ ଗ୍ରୀକ ନଗର ରାଜ୍ୟରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ପ୍ରାଚୀନ ଗ୍ରୀକ ନଗର ରାଜ୍ୟରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ହେଲେ ଆନ୍ସର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଓକେ ପିଲାମାନେ, ତ ପ୍ରତ୍ୟକ୍ଷ ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଡ୍ୟାସ୍ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। କୋଉ ରାଷ୍ଟ୍ରରେ ବର୍ତ୍ତମାନ ଆମକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖିବାକୁ ମିଳୁଛି ନା ସୁଇଜରଲ୍ୟାଣ୍ଡରେ। ଅବଭିୟସଲି ପିଲାମାନେ, ସୁଇଜରଲ୍ୟାଣ୍ଡ ଯୋଉମାନେ ମାରିଛ, ଭେରି ଗୁଡ ପିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନରେ ଅଂଶଗ୍ରହଣ କରିଥାନ୍ତି। ଡ୍ୟାସ୍ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନରେ ଅଂଶଗ୍ରହଣ କରିଥାନ୍ତି। 9 ନମ୍ବରରେ ପିଲା ଆନ୍ସର ହେଇଯିବ 9 ନମ୍ବର ପ୍ରତ୍ୟକ୍ଷ। ପିଲେ, କ'ଣ ହେଇଯିବ ନା ଯୋଉମାନେ ଏଠି ପ୍ରତ୍ୟକ୍ଷ ମାରିଛନ୍ତି, ଉତ୍ତର ଠିକ ଅଛି। 10 ନମ୍ବର, ଡ୍ୟାସ୍ ଶାସନରେ ସର୍ବୋତ୍ତମ କର୍ତ୍ତା ଜନତା ଅଟନ୍ତି। ଡ୍ୟାସ୍ ଶାସନରେ ସର୍ବୋତ୍ତମ କର୍ତ୍ତା ଜନତା ଅଟନ୍ତି। ଆନ୍ସର ହେଉଛି ପିଲାମାନେ ଗଣତନ୍ତ୍ରରେ। ଓକେ ନା ଗଣତନ୍ତ୍ର ଆମେ ଲେଖିଲେ ଉତ୍ତର ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗଣଭୋଟ, ଗଣ ଉଦ୍ୟୋଗ ଓ ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ। ଗଣଭୋଟ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। ପିଲେ, ମନେ ରଖ, ପ୍ରତ୍ୟାହାର ହେଲା, ପ୍ରତ୍ୟାହାର ହେଉଛି ଗୋଟେ ଉପାଦାନ। ପରବର୍ତ୍ତୀ, ସତତ ଜାଗୃତି, ବଢିଆ ପ୍ରଶ୍ନଟି। ସତତ ଜାଗୃତି ଡ୍ୟାସର ରକ୍ଷା କବଚ। ହେଲେ ସତତ ଜାଗୃତି ସ୍ୱାଧୀନତା ଆମେ କହିପାରିବା, ସରି, ସ୍ୱାଧୀନତାର। ଓକେ, ସ୍ୱାଧୀନତାର ରକ୍ଷା କବଚ। ପରବର୍ତ୍ତୀ ପ୍ରଶ୍ନ, ସୁଇଜରଲ୍ୟାଣ୍ଡରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ସୁଇଜରଲ୍ୟାଣ୍ଡରେ ହେଲେ ସୁଇଜରଲ୍ୟାଣ୍ଡରେ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ, ପ୍ରତ୍ୟକ୍ଷ ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ମତବାଦ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟର ମତବାଦ? ଆମେ ଆନ୍ସର ଜାଣିଛେ କ'ଣ ନା ଆମେ କହିବା ଫାଗେଟ। ପିଲେ, କିଏ କିରେ ନା ଫାଗେଟ ପିଲେ। ପରବର୍ତ୍ତୀ ପ୍ରଶ୍ନ, ପେବ୍ଲିସାଇଟ୍ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆନିତ। ପେବ୍ଲିସାଇଟ୍ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆନିତ ନା ଆନ୍ସର ହେଉଛି ପେବ୍ଲିସିଟମ୍। ପିଲେ, ମନେ ରଖ, ପେବ୍ଲିସିଟମ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଅନୁଷ୍ଠିତ ମୁକ୍ତ ଜନସଭାକୁ ଡ୍ୟାସ୍ କୁହାଯାଏ ପିଲେ? ନା ଲ୍ୟାଣ୍ଡସ୍ ଜେମିନେଡ୍। ମନେ ରଖିଥାଅ, ଲ୍ୟାଣ୍ଡସ୍ ଜେମିନେଡ୍ କୁହାଯାଇଥାଏ। ଆନ୍ସର ଗୁଡାକୁ ରିପିଟ୍ କରୁଛି ପିଲେ, ରିପିଟ୍ କରୁଛି, ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଶାସନକୁ ଏକ ଦାୟିତ୍ୱଶୀଳ ସରକାର କୁହାଯାଏ। +2 ସେକେଣ୍ଡ ଇୟରର 2025ର ବୋର୍ଡ ଏକ୍ଜାମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେଉଁମାନେ ଆମର ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପସନ ଲିଙ୍କ ଦିଆଯାଇଛି, କ୍ୱିକଲି ଯାଅ, ତୁରନ୍ତ ଯାଅ, ଜଏନ୍ ହୁଅ, ଫ୍ରିରେ ନୋଟ୍ସ PDF ଦିଆଯିବ। ଡ୍ୟାସ୍ ଶାସନକୁ ଏକ ଦାୟିତ୍ୱଶୀଳ ସରକାର କୁହାଯାଏ। ଆମେ ଜାଣିଛେ ଗଣତନ୍ତ୍ର, ଗଣତନ୍ତ୍ର ହେଲା ଗଣତନ୍ତ୍ର। ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଅଂଶ ଅଛି ବା ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ରହିଛି ପିଲେ। 18 ନମ୍ବର ଆନ୍ସର ହେଇଯିବ ସିଲି। ତ ଆନ୍ସର ହେଇଯିବ ପିଲେ ସିଲି। ପରବର୍ତ୍ତୀ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବିଧାନମଣ୍ଡଳରେ ଗୃହୀତ ଏକ ବିଲ୍ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କର ଅନୁମୋଦନ ପାଇଁ ପଠାଯିବାର ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ହେଲେ ଆନ୍ସର ହେଉଛି ଗଣ ଭୋଟ ପିଲେ, ଗଣ ଭୋଟ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ପୃଥିବୀର ପ୍ରାୟ ଅଧିକାଂଶ ରାଷ୍ଟ୍ରରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ପରୋକ୍ଷ ବା ପ୍ରତିନିଧିମୂଳକ। ପୃଥିବୀରେ ପରୋକ୍ଷ ବା ପ୍ରତିନିଧିମୂଳକ। ପ୍ରତ୍ୟକ୍ଷ ଗଣତନ୍ତ୍ର ନିର୍ବାଚିତ ପ୍ରତିନିଧିମାନଙ୍କୁ ଶାସନ କ୍ଷମତାରୁ ହଟାଇବା ପାଇଁ ଜନସାଧାରଣଙ୍କୁ ଡ୍ୟାସ୍ କ୍ଷମତା ପ୍ରଦାନ କରିଥିଲା। ଆନ୍ସର ହେଉଛି ପ୍ରତ୍ୟାହାର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସାଧାରଣ ନାଗରିକମାନେ ଆଇନ ପ୍ରଣୟନ ପାଇଁ ଚିଠା ବା ବିଲ୍ ପ୍ରସ୍ତୁତ କରି ବିଧାନମଣ୍ଡଳର ଅନୁମୋଦନ ପାଇଁ ପଠାଇବାର ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ ପିଲେ? ଗଣ ଉଦ୍ୟୋଗ ବା ଗଣ ପ୍ରଚେଷ୍ଟା। ତ ପଲିଟିକାଲ ସାଇନ୍ସର ଏମସିକ୍ୟୁର ପ୍ରଶ୍ନକୁ ଆମେ ଆଲୋଚନା କରିଛେ। ୟୁନିଟ୍ 1ର ଗଣତନ୍ତ୍ର ବିଷୟର, ସରି, ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ, ସବୁ ଯାକ ଗଣତନ୍ତ୍ରର ଯେତିକି ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ଅଛି, ଆମେ ସବୁ ଗୁଡାକୁ ଆଲୋଚନା କଲେ। ଓକେ, ଧନ୍ୟବାଦ ପିଲାମାନେ, ଜୟ ହିନ୍ଦ।